ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବିଷମକଟକରେ ମା ଗଜଲକ୍ଷ୍ମୀଙ୍କ ପୂଜା। ପଟ୍ଟାମୁଣ୍ଡେଇ କେନାଲକୁ ଡେଇଁ ପଡ଼ିଥିବା ଯୁବକର ମୃତଦେହ ଉଦ୍ଧାର। ବେତନଟୀ ବ୍ଲକର ଆଗ୍ରିଆ ଗ୍ରାମପଞ୍ଚାୟତରେ ସୋଲାର ଲାଇଟ୍ର କରାଯାଇଛି ବ୍ୟବସ୍ଥା। ଦେବଗଡରେ ମଧ୍ୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବିଷମକଟକରେ ମା ଗଜଲକ୍ଷ୍ମୀଙ୍କ ପୂଜା।
ରାୟଗଡ଼ା ଜିଲ୍ଲା ବିଷମକଟକରେ ମା ଗଜଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଗତ ବର୍ଷଠାରୁ ଏହି ବର୍ଷ ଭକ୍ତମାନଙ୍କୁ ବହୁତ ଆକର୍ଷିତ କରିଛି ମା ଗଜଲକ୍ଷ୍ମୀ ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ବାହାର ରାଜ୍ୟରୁ ହଜାର ହଜାର ଭକ୍ତ ଆସନ୍ତି। ମାଙ୍କ ମେଢ଼ ଭକ୍ତମାନଙ୍କୁ ବହୁତ ଆକର୍ଷଣ କରିଛି। ଏହି ପୂଜାରେ ଗତ 24 ତାରିଖରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଟ୍ଟାମୁଣ୍ଡେଇ କେନାଲକୁ ଡେଇଁ ପଡ଼ିଥିବା ଯୁବକର ମୃତଦେହ ଉଦ୍ଧାର।
କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁର ନିକଟରେ ପଟ୍ଟାମୁଣ୍ଡାଇ କେନାଲକୁ ଡେଇଁ ପଡ଼ିଲା ଯୁବକ। ସାଲେପୁର ଥାନା ରାମକୃଷ୍ଣପୁର ପଞ୍ଚାୟତ ବାଲିସମେଳା ଗାଁର ଶିଶିର ଦାସଙ୍କ ପୁଅ ସଞ୍ଜିତ ଦାସ ଗତକାଲି ଘରୁ ଚାଲି ଆସି କେନାଲ ଭିତରକୁ ଡେଇଁ ପଡ଼ିଥିବା ଚର୍ଚ୍ଚା ହେଉଥିଲା। ତେବେ କେଉଁ କାରଣ ପାଇଁ ଶିଶିର ଘରୁ ଗୋଡ଼ କାଢ଼ି ଏଭଳି ନିଷ୍ପତ୍ତି ନେଲା, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ପରିବାର ଲୋକେ ଏତଲା ଦେଇଥିଲେ ମଧ୍ୟ ମାହାଙ୍ଗା ଥାନା ତ୍ରିବେଣୀଶ୍ୱର ନିକଟସ୍ଥ ପଟ୍ଟାମୁଣ୍ଡାଇ କେନାଲ ସାଇଫନ ନିକଟରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଶବଟି ନିଖୋଜ ଶିଶିର ଦାସଙ୍କର ବୋଲି ଜଣାପଡ଼ିଛି। ପୋଲିସ ଏନେଇ ଅନୁସନ୍ଧାନ ଜାରି ରଖିଛି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେତନଟୀ ବ୍ଲକର ଆଗ୍ରିଆ ଗ୍ରାମପଞ୍ଚାୟତରେ ସୋଲାର ଲାଇଟ୍ର କରାଯାଇଛି ବ୍ୟବସ୍ଥା।
ବେତନଟୀ ବ୍ଲକ ଆଗ୍ରିଆ ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ବେତନଟୀ ବ୍ଲକ 35 ନମ୍ବର ଜୋନ୍ର ମଣ୍ଡଳ ସଭାପତି ରାଜକିଶୋର ସାହୁ ଓ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସସ୍ମିତା ଓଝା ଓ ସମିତି ସଭ୍ୟ ସମିତା ମହାର୍ଣ୍ଣଙ୍କ ନେତୃତ୍ୱରେ ଆଗରିଆ ଗ୍ରାମରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଗରିଆ ପଞ୍ଚାୟତର ପଞ୍ଚାୟତ ସଭାପତି ଜୀବନ ପରିଡ଼ା ଓ ରାଖାଲ ଭାଇ ଓ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡରେ ମଧ୍ୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ।
ଗତ 19 ତାରିଖରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଦେବଗଡ଼ ଗାଇଡଲାଇନ୍ ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ସମୂହ ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବଲମ ସେକ୍ଟର ଓ କଣ୍ଡଳ ସେକ୍ଟର ସୁପରଭାଇଜରଙ୍କ ଉପସ୍ଥିତିରେ ଗାଇଡଲାଇନର ମେମ୍ବର ଉପେନ୍ଦ୍ର ଭଞ୍ଜ ଓ ମୋହନଜିତ ଆଲମ ପରିଚାଳନା କରିଥିଲେ। 1098 ନମ୍ବରକୁ ସହଯୋଗ କରିବା ସହିତ ଦୁର୍ନୀତିକୁ ହଟାଇବା ପାଇଁ ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି ଦେବଗଡ଼ର ଗାଇଡଲାଇନ୍। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ରାଇଘରରେ ସ୍ୱର୍ଗତ ଇନ୍ଦିରାଗାନ୍ଧୀଙ୍କ 35ତମ ଆତ୍ମବଳିଦାନ ଦିବସ ପାଳିତ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଇନ୍ଦିରା ଗାନ୍ଧୀଙ୍କ 35ତମ ଆତ୍ମବଳିଦାନ ଦିବସ ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ନବରଙ୍ଗପୁର ମାଟିରେ ଶ୍ରୀମତୀ ଗାନ୍ଧୀଙ୍କ ଜୀବନର ଶେଷ ଭାଷଣରେ ଦୁଇ ପଦ ଥିଲା, ମୁଁ ପୂର୍ବଜନ୍ମରେ ଆଦିବାସୀ ଥିଲି। ଏହି ଉକ୍ତିକୁ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ କରି ରଖିବା ପାଇଁ ଜାତୀୟ କଂଗ୍ରେସ ପକ୍ଷରୁ ଜିଲ୍ଲାସ୍ତରୀୟ ଶ୍ରାଦ୍ଧ ଦିବସ 1985 ଠାରୁ କ୍ରମାଗତ ଭାବରେ ହୋଇଆସୁଅଛି। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ଉପସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ବିଧାୟକ ଭୁଜବଳ ମାଝୀ, ଶ୍ରୀ ସଦନ ନାୟକଙ୍କ ଭଳି ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଶ୍ରୀ କ୍ଷେତୀନ୍ଦ୍ର ଗଣ୍ଡ, ଶ୍ରୀ ଉଇଧର ମାଝୀ, ଶ୍ରୀ ତପନ ଦେବନାଥ ପ୍ରମୁଖ ପରିଚାଳନା କରିଥିଲେ। ଲଗାତାର ଭାବେ ବିଜେପି ଓ ବିଜେଡି ଉମରକୋଟ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରି ରାଇଘରଠାରେ ଦଳୀୟ କାର୍ଯ୍ୟକ୍ରମ କରି ନିଜ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଥିବା ବେଳେ ପଛରେ ପଡ଼ିଯାଇଥିବା କଂଗ୍ରେସ ମଧ୍ୟ ଉପରକୁ ଉଠିବାକୁ ଲାଗି ପଡ଼ିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।
ଛୋଟ ପିଲା, 8 ବର୍ଷ 10 ବର୍ଷର ପିଲାମାନଙ୍କୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏପରି ଭାବରେ ସେମାନଙ୍କ ପାଇଁ ଧର୍ଷଣ, ଗଣଧର୍ଷଣ କରାଯାଉଛି ଯେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅଟା ଯେତେବେଳେ ଘରକୁ ଫେରିଯିବ, ବଞ୍ଚିବ କେମିତି? ଆମର ସାଧାରଣ ଭାବରେ ଗାଁ ଗହଳିରେ ତାଙ୍କ ପାଇଁ ଯୋଉ ଆକ୍ଷେପ, ଯୋଉ କଟୁକ୍ତି, କେବେ ସେ ବଞ୍ଚି ପାରିବନି। କୁନ୍ଦୁଲି ଗଣହତ୍ୟା କ'ଣ ପାଇଁ ହେଲା? କୁନ୍ଦୁଲି ଗଣହତ୍ୟାରେ ସେ କେବଳ ଯୋଉ ଗଣଧର୍ଷଣ, ସେ ତ ପୀଡ଼ିତା, କୁନ୍ଦୁଲି ଗଣଧର୍ଷଣର ପୀଡ଼ିତା କ'ଣ ପାଇଁ ବଞ୍ଚି ପାରିଲା ନାହିଁ? ସାମାଜିକ ଭାବରେ ସେ କଟୁକ୍ତିକୁ, ସେ ଯୋଉ ତା ପ୍ରତି ଯୋଉ ଆକ୍ଷେପ, ସେ ତାକୁ ସହ୍ୟ କରିପାରିଲା ନାହିଁ। ଯଦି ତା ପାଇଁ ସରକାର ତାକୁ ନେଇକରି କୌଣସି ହଷ୍ଟେଲରେ ରଖିଥାନ୍ତେ କି।
ରାଇଘରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଯୁବକର ମୃତଦେହ ଉଦ୍ଧାର,ହତ୍ୟା ସନ୍ଦେହ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କୟଥାପଲ୍ଲୀ ନିକଟରୁ ଜଣେ ଯୁବକର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରିଛି ଟାଙ୍ଗୀ ଥାନା ପୋଲିସ। ମୃତଦେହ ନିକଟରୁ ଗୋଟିଏ ନାଲି ରଙ୍ଗର ସ୍କୁଟି, ମଦ ବୋତଲ ଓ ଚାରିହଳ ଚପଲ ଜବତ କରିଛି ପୋଲିସ। ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ିଛି ଏହା ଏକ ଯୋଜନାବଦ୍ଧ ସୁଚିନ୍ତିତ ହତ୍ୟାକାଣ୍ଡ। ଯୁବକ ଜଣଙ୍କୁ ଜଙ୍ଗଲ ଭିତରେ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବାର ଅନୁମାନ କରାଯାଉଛି। ଏହି ଘଟଣାରେ ଟାଙ୍ଗୀ ପୋଲିସ ସନ୍ଦେହଜନକ ଭାବରେ ଜଣେ ମହିଳାଙ୍କ ସମେତ 2 ଜଣ ପୁରୁଷ ଲୋକଙ୍କୁ ଅଟକ ରଖି ଶବ ଜବତ କରି ତଦନ୍ତ ଜାରି ରଖିଛି। ତଦନ୍ତରେ ବାଧା ଉପୁଜିଥିବା ଭାବି ପୋଲିସ ଅଟକ ରଖିଥିବା ଲୋକମାନଙ୍କ ପରିଚୟ ପ୍ରକାଶ କରିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣଙ୍କ ସହ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ବାଲେଶ୍ୱର ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବିଜେଡିର ସଂଖ୍ୟାଲଘୁ ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଯୁବ ନେତା ଦୀପକ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରେ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ନଭେମ୍ବର 2ରେ ଶେଷ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ।
କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଅଟୋନମସ୍ ଇଞ୍ଜିନିୟରିଂ କଲେଜରେ ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ରାଷ୍ଟ୍ରୀୟ ଏକତା ଦିବସ ଓ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ର ସ୍ୱେଚ୍ଛାସେବୀ ବିଶ୍ୱ ଅଭିଷେକ ସ୍ୱାଧୀନ ସୁଧାଂଶୁ ପ୍ରୟାସ ବିଶ୍ୱ କଲ୍ୟାଣଙ୍କ ନେତୃତ୍ୱରେ ଆୟୋଜିତ ଗଣଦୌଡ଼ରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କ୍ୟାମ୍ପସ ପରିସରସ୍ଥ ରାଣୀଦେବୀ ଅଡିଟୋରିୟମଠାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଡ୍ରିମ୍ସର ଲୋକସମ୍ପର୍କ ଅଧିକାରୀ ନିରାକାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ଦାସ, ଡକ୍ଟର ସ୍ୱାଗତିକା ପଣ୍ଡା, ଡକ୍ଟର ନିରଞ୍ଜନ ପଣ୍ଡା, ଜାତୀୟ ସେବା ଯୋଜନା ଅଧିକାରୀ ପ୍ରଫେସର ସୁଶାନ୍ତ କୁମାର ସେଠୀ ଯୋଗଦେଇ ରାଷ୍ଟ୍ର ନାୟକ ସର୍ଦ୍ଦାର ପଟେଲଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ଏକ ସାର୍ବଭୌମ ରାଷ୍ଟ୍ର ନିର୍ମାଣରେ ତାଙ୍କର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆୟୋଜିତ ବିବିଧ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଡ୍ରିମ୍ସ ଗ୍ରୁପର ଚେୟାରମ୍ୟାନ ପ୍ରମୋଦ ଚନ୍ଦ୍ର ରଥ ଓ ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର କୃତି ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବିଷମକଟକରେ ମା ଗଜଲକ୍ଷ୍ମୀଙ୍କ ପୂଜା। ପଟ୍ଟାମୁଣ୍ଡାଇ କେନାଲକୁ ଡେଇଁ ପଡ଼ିଥିବା ଯୁବକର ମୃତଦେହ ଉଦ୍ଧାର। ବେତନଟୀ ବ୍ଲକର ଆଗ୍ରିଆ ଗ୍ରାମପଞ୍ଚାୟତରେ ସୋଲାର ଲାଇଟ୍ର କରାଯାଇଛି ବ୍ୟବସ୍ଥା। ଦେବଗଡରେ ମଧ୍ୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।